ହ୍ୟାଲୋ ଭାଇ, ନମସ୍କାର। Welcome to my YouTube channel Gagan Kumar. ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବି ପୁରା ବିନ୍ଦାସ ଅଛି। ଗାଏଜ୍, ଆଜି ଆମେ ଗୋଟେ ସେ ସାନ ଭାଇ ହେବ, ତାର ମାନେ ମ୍ୟାରେଜ୍, ତ ସେଥିପାଇଁ ଆଜି ଆମେ ପଳେଇ ଆସିଛୁ। ତ ସାଥିରେ ଆମେ ବେଶୀ ଜଣ ଆସିନୁ, ଆମେ ଚାରି ପାଞ୍ଚ ଜଣ ଆସିଛୁ। ତ ଏହା ସବୁ ଆମେ ଆସିଛୁ। ଏହା ସବୁ ଆମେ ଗୋଟେ ଜଙ୍ଗଲ, ମାନେ ଗୋଟେ ଲମ୍ବା ରାସ୍ତା ଗୋଟେ ପାଇଛୁ, ଯେଉଁଥିପାଇଁ କି ଆମେ ଛିଡ଼ା ହେଇଛୁ। ଆଉ ଗୋଟେ ଆମର ହିରୋ ଗପୁଛି, ଏଇଟା ଗୋଟେ ଆମର ଗପୁଛି। ତ ଚାଲନ୍ତୁ ଦେଖିବା, ଏନ୍ଜୟ କରିବା ଭିଡ଼ିଓଟିକୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ ମଧ୍ୟରେ ଜଣାଇବେ। ବର୍ତ୍ତମାନ ଆମେ ଚାଲିଲୁ କେଉଁଝର। ସମସ୍ତେ ଗୋଟିଏ ଗାଡ଼ିରେ। ଚିକୁନ, ଇଏ ହେଉଛି ଚିକୁନ, ସୁରବାବୁ, ମୁଁ ଆଉ ମନୁ, ତିନି ଜଣ ଗୋଟେ କାରରେ ସବୁ ଚାଲିଲୁ କେଉଁଝର। ତାର ବରଯାତ୍ରୀ ସବୁ ଆମେ। ମାନେ ବସି ବସି ଏତେ ବିରକ୍ତି ଲାଗୁଥାଏ ଗାଡ଼ି ଭିତରେ, କିନ୍ତୁ ଗୋଟେ ମଜା ମଜଲିସ୍ କରିକିରି ସବୁ ଯାଉଛୁ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ସବୁ ହେଉଛି।
Hi guys. Hi guys.
Data ସରିଗଲା କି?
ନା।
ବର୍ତ୍ତମାନ ଦେଖନ୍ତୁ, ପୁରା ସନ୍ଧ୍ୟା, ମାନେ କ'ଣ ସନ୍ଧ୍ୟା ପ୍ରାୟ 7ଟା ପାଖାପାଖି ହେଇଯିବ। ବର୍ତ୍ତମାନ ଆମେ ପହଞ୍ଚିଲୁ କେଉଁଠି? ଏଇଟା ପାଖାପାଖି ବୋଧେ ବାଙ୍ଗିରିପୋଷି ଘାଟି। ତ ପ୍ରବଳ ଭିଡ଼ ହେଉଥାଏ ତଥାପି। ହଁ, ଇଏ ହେଉଛି ଆମର ବାଙ୍ଗିରିପୋଷି ଘାଟି ଦେଇକି ଆମେ ଯାଉଛୁ ବର୍ତ୍ତମାନ। ଅବଶ୍ୟ ଏତେ ଯଦିଓ ଭିଡ଼ ନଥିଲା, କିନ୍ତୁ ତଥାପି ଭିଡ଼ କୁହାଯିବ। କିନ୍ତୁ ଯେହେତୁ ଆମେ ମାନେ ଆମର ଛୋଟ କାର୍, ଟିକେ ଫାଙ୍କା ଦେଖିଲେ ଆମେ ପଶିଯାଉଛୁ। ମାନେ କମ୍ପିଟିସନ୍ ଉପରେ ସବୁ ଯାଉଛନ୍ତି, କିନ୍ତୁ ଏତେ ରିସ୍କ ନେଇକି ସବୁ ବୋଲେରୋ ସବୁ ଯାଉଛନ୍ତି। ଆଉ ଇଏ ଗୋଟେ ଆମ ଆଗରେ ଗୋଟେ ବୋଲେରୋ ଯାଉଛି, ସେ ସବୁବେଳେ ଓଭରଟେକ୍ କରିବା ପାଇଁ ଚେଷ୍ଟା କରୁଛି। ଆମେ ସବୁ ତାକୁ ଗାଳି ଦେଉଛୁ ଯେ କ'ଣ ପାଇଁ ସେ ଏମିତି ଚଲାଉଛି। ଆମେ ପୁରା ହାଉଲେ ହାଉଲେ ଯାଉଛୁ, କାହିଁକି ନା ଥରେ ଯଦି ବାଇ ମିଷ୍ଟେକଲି ଖସିବୁ ପୁରା ତଳେ। ଦେଖନ୍ତୁ ଗାଇଜ୍, କେମିତି ସାଇଡ଼୍ରେ କେତେ ବଡ଼ ବଡ଼ ସବୁ ପଥର ସବୁ ରହିଛି। ମାନେ ଏ ଜାଗାରେ ଟିକେ ଆମେ ଜଗିଗଲୁ, କାହିଁକି ରାସ୍ତା ପୁରା ଓଭରଟେକ୍। ଏପଟେ ବୋଲେରୋ, ପୁଣି ପଛକୁ ତା ପଛକୁ ରହିଛି ବସ୍। ଇଏ ଆମର ଚାନ୍ଦିନୀ ବସ୍ ବୋଧେ, ବାରିପଦା। ଆସ୍ତେ ଆସ୍ତେ ସବୁ ଗାଡ଼ି, କାହିଁକିନା ରାତିଟା ସବୁ ଟ୍ରକ୍ ଲାଗୁଛି। ଦେଖିବ ତ କେମିତି ସବୁ ଆଗକୁ ସାମନେ ସବୁ ଡମ୍ଫର ରହୁଛି। ଏପଟେ ବୋଲେରୋ। ମାନେ ରାସ୍ତା ଏତେ ଜାମ୍, ଏତେ ଜାମ୍, ମାନେ ଆମକୁ ବାହାରିବା ପାଇଁ ହୁଏତ ସେଠୁ ଆମକୁ ଅଧଘଣ୍ଟେ ପାଖାପାଖି ଲାଗିଗଲା। ଅଧଘଣ୍ଟା 45 ମିନିଟ୍ ପାଖାପାଖି ସେଠୁ ଲାଗିଗଲା। ଯାଉ ଆସ୍ତେ ଆସ୍ତେ କିନ୍ତୁ ବାହାରିଲୁ ସେଇଠୁ। ତ ଚାଲନ୍ତୁ, ବହୁତ କଷ୍ଟ କିନ୍ତୁ ସେଠୁ ବାହାରିଲୁ। କିନ୍ତୁ ଧୀରେ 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 ହେଇକି, ଯେହେତୁ ଛୋଟ ଗାଡ଼ି ଯେହେତୁ ଆମର, ତଥାପି ଟିକେ ଫାଙ୍କା ଦେଖିଲେ ଆମେ ସେଠୁ ସାଇଡ଼୍ ମାନେ କାଟିକି ଚାଲିଯାଉ। ବହୁତ ପରେ ପରେ ଆମେ ପହଞ୍ଚିଲୁ। ଆମର ଏଇଠି କ'ଣ ମାଆଙ୍କ କ'ଣ ପୂଜା ଗୋଟେ ଅଛି, ମାଆଙ୍କ ମନ୍ଦିର ଅଛି, ଯାହା ଦେଖି ଖୁସି ଲାଗିଲା। ପାହାଡ଼ ଉପରେ ମଧ୍ୟ, ମାନେ ଘାଟି ଉପରେ ମଧ୍ୟ ରହିଛି ଗୋଟେ ଠାକୁରାଣୀଙ୍କ ପୂଜା, ମାନେ ଠାକୁରାଣୀଙ୍କ ମନ୍ଦିର ପୂଜା କୁହନ୍ତି। ତ ଏଠି ସବୁ ପର୍ବ ଗୋଟେ ହୁଏ। ତ ଆଗକୁ ସେମିତି ଆମେ ବଢ଼ି ଚାଲିଲୁ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ସବୁ ହେଉଛି। ରାସ୍ତା ଏତେ ଜାମ୍, ତଥାପି ଭୟ ବି ଯେତିକି ଲାଗୁଥାଏ, ମଜା ବି ସେତିକି ଆସୁଥାଏ, କାହିଁକିନା ଆମେ ବେଶୀ ଜଣ ଆଉ ହୋ ହଲ୍ଲା ଭିତରେ ଆମେ ହେଉଛୁ ତା ଭିତରେ ବି। ତ ଚାଲନ୍ତୁ ଦେଖିବା ଆଗରେ ଆଗକୁ ଆଗକୁ କ'ଣ ହେଉଛି ସବୁ।
ମାନେ ଭଲ ଭଲ ସେଟା ଆମେ ବାହାରି ଆସିଲୁ। ବର୍ତ୍ତମାନ ଫାଙ୍କା ରୋଡ଼, ବର୍ତ୍ତମାନ ଡ୍ରାଇଭର ପୁରା ଟାଣିକି ଯାଉଛି, କେତେ ଶୀଘ୍ର ପହଞ୍ଚିବୁ। ତ ଚାଲନ୍ତୁ ଦେଖିବା, ଆମେ ପହଞ୍ଚିବା ପାଇଁ ଟେନସନ୍ କେବେ ପହଞ୍ଚି ଆଉ। ଫାଇନାଲି ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ କେଉଁଝର ଜାଗା, ଯେଉଁଠି ଆମର ବରଯାତ୍ରୀ ସମସ୍ତେ ମାନେ ମିଶିବେ ସବୁ। ତାପରେ ଏଇଠି ପ୍ରସେସନ୍ ଆରମ୍ଭ ହେବ। ଦେଖିପାରୁଥିବେ, ବାଣ ଫାଣ ସବୁ ଫୁଟୁଛି। ତ ଯେହେତୁ ମଝିରେ ମୁଁ ଭିଡ଼ିଓଟାକୁ ମାନେ ଭିଡ଼ିଓଟାକୁ ସୁଟିଂ କରିନଥିଲି, ସେଥିପାଇଁ ମୁଁ ଭିଡ଼ିଓଟାକୁ ଏଡ଼୍ କରିପାରିନି। ତ ଡାଇରେକ୍ଟଲି ମୁଁ ଏଇଠୁ ଏଥର ପୁଣି ଭିଡ଼ିଓଟା ଆରମ୍ଭ କରୁଛି। ତ ଚାଲନ୍ତୁ ଦେଖିବା, ଭିଡ଼ିଓଟିକୁ ମଜା ନେବା। ଦେଖିପାରୁଥିବେ, ପୁରା ଡିଜେ ଲାଇଟ୍ ସବୁ ପଡ଼ୁଛି। ସବୁ ଗାଡ଼ି ଆମର ସବୁ ଲାଇନ୍ ଲାଇନ୍ ସବୁ ଛିଡ଼ା ହେଇଛି, ବସ୍ ବି ଛିଡ଼ା ହେଇଯାଇଛି। ତ ଆଗକୁ ଦେଖିବା କେମିତି ସବୁ ନାଚ କୁଦ ସବୁ ଚାଲିଛି। ତ ଚାଲନ୍ତୁ, ସେମାନେ ନାଚିବା ସାଙ୍ଗେ ସାଙ୍ଗେ ଆମେ ବି ସବୁ ନାଚିବା ଦେଖି ଦେଖି ଯାଇଛି। ପାଖାପାଖି ଆମେ ଏଇଠୁ ଆରମ୍ଭ କଲୁ ଡ୍ୟାନ୍ସ ଆମର ଯେଉଁ ପ୍ରସେସନ୍, ପାଖାପାଖି ହଁ 10ଟାରୁ 10:30, 11ଟା ପାଖାପାଖି ହେଇଯିବ। ଆଉ ଆଗେ କାହିଁକି ପ୍ରଥମେ ପହଞ୍ଚିକି ସବୁ ଆମେ ଟିଫିନ୍ ଫିଫିନ୍ ସବୁ କରିଦେଲୁ, ଯେହେତୁ ଝିଅ ଘର ସବୁ ରେଡ଼ି କରିଥିଲୁ ଟିଫିନ୍। ତାପରେ ସବୁ ଚାଲି ଆସିଲୁ ଡିଜେ ପାଖକୁ। ବର୍ତ୍ତମାନ ନାଚ କୁଦରେ ପୁରା ମସଗୁଲ ସମସ୍ତେ। ତ ଚାଲନ୍ତୁ ଦେଖିବା ସବୁ କେମିତି କେମିତି ସବୁ ଡେଉଁଛନ୍ତି, କେମିତି ସବୁ ନାଗିନି ଗୀତରେ ସବୁ ନାଚୁଛନ୍ତି। ଆମ ପିଲା, ଆମ ସବୁ ଯେତିକି ସବୁ ଯାଇଥିଲୁ, ସମସ୍ତେ ପୁରା ରେଡ଼ି ନାଚିବା ପାଇଁ। ଇଏ ସବୁ ଆମର ମନୁ ପୁରା ବାଣ ଫାଣ ସବୁ ଫୁଟିବା ପାଇଁ ପୁରା ରେଡ଼ି। ସବୁ ପୁଣି ଦିଆସଲ ଧରିକି ରେଡ଼ି। ବରଗାଡ଼ି ସବୁ ଲାଗିଗଲା, ଦେଖିପାରୁଥିବେ। ଦେଖେଇବି ଆପଣଙ୍କୁ ଆମର ରାଜା। ଦେଖନ୍ତୁ, ମନୁ ପୁରା ଆମର ବାଣ ପୁରା ଫୁଟିବା ପାଇଁ ପୁରା ପ୍ରିପେୟାର, ପୁରା ନିଆଁ ଲଗେଇ ଦେଇଛି। ବାସ୍, ପୁରା ଜାଗା ପୁରା ଖାଇଲେ ଏଇଟା ସୁପର। ତ ଚାଲନ୍ତୁ ଦେଖିବା ଆଗକୁ ଆହୁରି ବହୁତ ମଜା ମଜା ଭିଡ଼ିଓ ରହିଛି, କେମିତି ସବୁ ନାଚ କୁଦ କରୁଛନ୍ତି। ଭିଡ଼ିଓଟାକୁ ମଜା ନେବା ଦେଖିକି।
ଖାଇଦେବେ।
ପୁରା ସମସ୍ତେ ପୁରା ଜମିକି ସବୁ ନାଚୁଛନ୍ତି, ଦେଖିପାରୁଥିବେ ଗାଇସ୍। ପୁରା ଆମେ ପାଖାପାଖି ଝିଅ ଘର ପାଖାପାଖି ପହଞ୍ଚିଲୁଣି। ଝିଅ ଘର ଯେତିକି ଅଧିକ ମିଶିଛନ୍ତି, ଆମ ପୁଅ ପିଲା ସବୁ, ଆମର ପୁଅ ପାର୍ଟି ଯେତିକି ସବୁ ଆମର ସବୁ ମିଶିଛନ୍ତି, ସବୁ ପୁରା ମଜଗୁଲ ସବୁ ଡ୍ୟାନ୍ସ ଚାଲିଛି, ଦେଖିପାରୁଥିବେ। ଆଉ ଭିଡ଼ିଓ ମାନେ କ୍ୟାମେରାମ୍ୟାନ୍ ଯେତିକି ମାନେ ଆମର ଆସିନଥିଲେ, ମୋବାଇଲରେ ସବୁ ରେକର୍ଡ଼ିଂ କରି ସବୁ ତ ଗୋଟେ ଭିଡ଼ିଓ ମ୍ୟାନ୍, କ୍ୟାମେରାମ୍ୟାନ୍ ସବୁ ବାସ୍। ତ ଚାଲନ୍ତୁ, ଆଗକୁ ଆହୁରି ମଜା ମଜା ରହିଛି ଆଉ ଦେଖିବା ଆଉ କ'ଣ ହେଉଛି ଭିଡ଼ିଓ। ପୁରା ଡିଜେ ଲାଇଟ୍ ସେଟଅପ୍ ପଡ଼ିଛି, ମାନେ ଫୁଲ୍ ବବାଲ ଆଉ ଫୁଲ୍ ଦମରେ ସବୁ ଦେଖନ୍ତୁ, ଝିଅ ପୁଅ ନାଚୁଛନ୍ତି, ବର। ଆଉ ସେତେବେଳେ ମୁଁ ବି ପୁରା ଦମଦାର ସବୁ ବାଣ ସବୁ ଦେଇ ଦେଇ ଚାଲିଛି। ଫୁଟେଇବା ଭାଇ ବାହାଘର କ'ଣ ହେଉଛି। ବର୍ତ୍ତମାନ ଆମର ବର ଗାଡ଼ି ଉପରେ ସବୁ ଛିଡ଼ା ହେଇକି ଛିଡ଼ା ବୋଲି ରେଡ଼ି ହେଉଛି ନା କ'ଣ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ସବୁ ଆମ ପିଲା ସବୁ ରେଡ଼ି, ପୁରା ଝମରେ ନାଚୁଛନ୍ତି ସବୁ।
ବାପା ମା, କି ନାଚ! ନାଚ ଦେଖିକି ସବୁ ତ ଆମେ ଯେଉଁ ଯଦି ସବୁ ବାଣ ଫୁଟୁଥିଲା, ସବୁ ତ ଏପଟେ ସବୁ ହାଉସଫୁଲରେ। ଆଉ ମାନେ ଭାବି ପାରିବେନି, ଝିଅ ଘର ପୁଅ ଘର ମିଶିକି ଯେ ଧମାଲ ଉଡ଼େଇଛନ୍ତି ଯେ ଦେଖିଣାହାରି ସବୁ ତ ଚାହିଁକି ରହିଛନ୍ତି। କ'ଣ ନାଚ ଲୋ ବାପା! ଏପଟେ ବି ଛାଡ଼ ହେଉନି, ଏପଟେ ବି ପୁରା ବାଣ ରସଣି ଦେଇ ପୁରା ହୁଲତୁଲ କରାହେଉଛି। ଆଉ ଯାହା ହଉ, କିନ୍ତୁ ସମସ୍ତେ ପୁରା ମଜା ମଜଲିସରେ ସବୁ ନାଚି ନାଚି ଚାଲିଥାନ୍ତି। ଯେହେତୁ କାହାର ଭାଇ ବାହାଘର ତ କାହାର ଭଣଜା ବାହାଘର, କି ସମ୍ପର୍କରେ ଭଣଜା ହେବ, କି ସମ୍ପର୍କରେ ଆଉ ମାନେ ନିଜ ସମ୍ପର୍କକୁ ନେଇକି ସମସ୍ତେ ନାଚ କୁଦରେ ପୁରା ମସଗୁଲ। ଆମେ ବି ସବୁ ବାଣ ଫୁଟିବାରେ ସବୁ ମସଗୁଲ, ପୁରା ଫୁଲ୍ ଏଣ୍ଟରଟେନ୍ ସବୁ ଆମେ କରିଛୁ। ଆଉ ପ୍ରବଳ ଭିଡ଼, ଲୋକ ଦେଖିବା ପାଇଁ ଯେତିକି ସବୁ ଚାହିଁକି ରହିଥାନ୍ତି। ଆଉ ପାଖାପାଖି ରାତି ଯେତେବେଳେ 12ଟା ପାଖାପାଖି ହେଇଯିବ, ତାହେଲେ ବି ଲୋକ ଚାହିଁକି, ଯେହେତୁ ଗୋଟେ ଡିଜେ ଯାଉଛି, ବାଣ ଫୁଟୁଛି, ତଥାପି ଖୁସି ଲାଗୁଛି। ସବୁ ସ୍ପ୍ରେ ଫ୍ରେ ଫୋମ୍ ଫୋମ୍ ସ୍ପ୍ରେ କରି କରି ସବୁ ନାଚନ୍ତି, ବହୁତ ସୁନ୍ଦର ଲାଗୁଛି, ମାନେ ମଜା ଆକାଶ ଯାଉଛି। ଦେଖିପାରୁଥିବେ କେମିତି ସମସ୍ତେ, ମାନେ ଏମିତି କୌଣସି ଗୋଟେ ପିଲା ନାହିଁ ଯେଉଁ ପିଲା ଛିଡ଼ା ହେଇଛି, ସେ ପୁଅ ହଉ ନା କାହିଁକି ଝିଅ ହଉ, ସମସ୍ତେ ନାଚି ନାଚି ମଜବୁଲରେ ସବୁ ଅଛନ୍ତି। ଭାଇ ବି ଆମର ପୁରା ଫୁଲ୍ ମସ୍ତିରେ ଅଛି। ସମସ୍ତ ନାଚ ଦେଖିକି ଆଉ ସମ୍ଭାଳି ପାରୁନି, ସିଏ ବି ନାଚି ନାଚି ଯାଉଛି। ଆଉ ଫାଇନାଲି ଆମେ କନ୍ୟା ଘର ପାଖାପାଖି ପହଞ୍ଚିଗଲୁ। ଜୋରଦାର ଚାଲିଛି ବର୍ତ୍ତମାନ ବାଣ ଫୁଟା। ତ ଦେଖିପାରୁଥିବେ, ବର୍ତ୍ତମାନ କନ୍ୟା ଘର ସାମ୍ନାସାମ୍ନି ହେଇଗଲାଣି, ତାଙ୍କର ସାମ୍ନା ଗେଟ୍ ପହଞ୍ଚିଗଲୁଣୁ। ଏପଟେ ଜୋର ପରେ ସର୍ଟ ବମ୍ ସବୁ ଚାଲିଛି, ଜୋରଦାର ଚାଲିଛି। ସର୍ଟ ବମ୍ ସବୁ ଛାଡ଼ୁଛନ୍ତି। ସେ ଜାଗାଟା ପୁରା ଧୂଆଁମୟ ସେତେବେଳକୁ। ଯେହେତୁ କନ୍ୟା ଘର ଆମେ ପାଖରେ ପହଞ୍ଚିଗଲୁ, ସେଥିରେ ତାର ଯେତିକି ସବୁ ସାଙ୍ଗସାଥି ଥିଲେ, ତାକୁ ମାନେ ଗାଡ଼ିରୁ ବାହାର କରିକି ତାକୁ ସବୁ ନଚେଇଲେ। ଆଉ ଇଏ ବି ତା ଭାଇ ଗୋଟେ। ଯାହା ହଉ, ପୁରା ଏଣ୍ଟରଟେନମେଣ୍ଟ ସବୁ ଚାଲିଛି। ଆରେ ବାହା ହେବ ତ ଏମିତି ପୁରା ପୁରା ଫୁଲ୍ ଦମରେ ଚାଲିଛି ନାଚ। କନ୍ୟା ଘର ପାଖରେ ସାମ୍ନାରେ ଗାଁ ଲୋକ ସବୁ ଦେଖିବା ପାଇଁ ପୁରା ଆଟ୍ରାକ୍ଟିଭ୍, ଦେଖିବା ପାଇଁ ଚାହିଁକି ରହିଛନ୍ତି। ତାଙ୍କ ତିନି ଭାଇ ରାଜା, ରାଜୁ, ବିଜୁ, କନ୍ୟା ଘର ସାମ୍ନା। ଆଉ ବର୍ତ୍ତମାନ ମାନେ ବରକୁ ସବୁ ପାଛୋଟି ପାଇଁ ସମସ୍ତେ ରେଡ଼ି। ତାକୁ ବର୍ତ୍ତମାନ ମାନେ ବନ୍ଦାଣ କରିକି ତାକୁ ଭିତରକୁ ନେବେ। କିନ୍ତୁ ସେତେବେଳକୁ ଆମ ପ୍ରବଳ ଭୋକ। ସେତେବେଳେ ଆମେ ମାନେ କେମିତି ଖାଇବା ପାଇଁ ଭିତରକୁ ହଲ୍, ମାନେ ହଲ୍ ଭିତରକୁ ଯିବୁ? କିନ୍ତୁ ସେତେବେଳେ ପାଖାପାଖି 1:15, 1:20 ପାଖାପାଖି ହେଇଯିବ ଭାଇ। ମାନେ ପ୍ରବଳ ଭୋକ ସେଇ ଟାଇମ୍ରେ। କିନ୍ତୁ ତାଙ୍କର ଗେଟ୍ରେ ଏତେ ପ୍ରବଳ ଭିଡ଼, ମାନେ ଯେଉଁଥିପାଇଁ ରାସ୍ତା ପାଉନୁ ଆମେ କୁଆଡ଼େ ଯିବା ପାଇଁ। ତ ଚାଲନ୍ତୁ ଦେଖିବା କେମିତି କ'ଣ କରିକି ଯିବା ଭିତରକୁ ଖାଇବା ପାଇଁ। ଆଉ ହଁ, ବହୁତ ବହୁତ କଷ୍ଟ ଆମେ ଭିତରକୁ ପଶିଲୁ, କିନ୍ତୁ ଆଟ୍ରାକ୍ସନ୍ ମାନେ ବହୁତ ଆଟ୍ରାକ୍ଟିଭ୍ ଲାଗୁଥିଲା ତାଙ୍କର ଡିଜେ, ମାନେ ସରି, ଆମର ତାଙ୍କ ଟେଣ୍ଟ ଯେଉଁ କରିଥିଲେ, ବହୁତ ସୁନ୍ଦର ଲାଗୁଥିଲା, ଏତେ ଆଟ୍ରାକ୍ଟିଭ୍ ଲାଗୁଥିଲା। ଇଏ ହେଉଛି ସେଲଫି ନେବା ପାଇଁ ଜାଗା। ଇଏ ହେଉଛି ବେଦି ତାଙ୍କର ବନ୍ଧା ହେଇଥିଲା। ଆଉ ଭିତରେ ଆପଣ ଦେଖିପାରୁଥିବେ ଅଛି ଆପଣଙ୍କର, ଇଏ ହେଉଛି ତାଙ୍କ କନ୍ୟା ଘର। ଇଏ ତ ଆପଣଙ୍କ ୱେଟିଂ ହଲ୍, ବେଦି ପାଖ। ଇଏ ଆପଣଙ୍କର ଷ୍ଟେଜ୍, ଇଏ ହେଉଛି ଆପଣଙ୍କ ତାଙ୍କର ଷ୍ଟେଜ୍। ସୁନ୍ଦର, ବହୁତ ସୁନ୍ଦର ଲାଗୁଥିଲା। ଆଉ ଇଏ ହେଉଛି ଆପଣଙ୍କର ବାଁ ପଟକୁ, ଇଏ ହେଉଛି ଆପଣଙ୍କ ତାଙ୍କର ଡାଇନିଂ, ଖାଇବା ଡାଇନିଂ, ଖାଇବା ପାଇଁ ହେବ। ସେଥିରେ କେହି ଲୋକ ନଥିଲେ। ଆମେ ସବୁ ଆଗେ ସବୁ ଚାଲିକି ମାନେ ଆଗେ ଖାଇବା ପାଇଁ ସମସ୍ତେ ଗଲୁ। ଚିକୁନ ଆଉ ଇଏ ଆମର ସବୁ ତାଙ୍କର ଆଇଟମ୍ ଯାହା ଯେତିକି ପାରିଥିଲେ ବହୁତ ଭଲ ଭାବରେ ଦେଇଥିଲେ ଖାଇବା ପାଇଁ। ବହୁତ ସୁନ୍ଦର ଖାଇବା ବି ହେଇଥିଲା। ପୁଣି ଆମେ ଦେଖିକି ଆସି ଦେଖିଲୁ ଏଠି ସବୁ ବରକୁ କ'ଣ ପିଆ ପିଇ କରୁଛନ୍ତି। ଆମେ ଯାଇକି ସେଠି ଦେଖିଲୁ, ତାଙ୍କର ଯିଏ କି ଛୋଟ ମାନେ ସାନ ଭଉଣୀ ଥିବ, ସବୁ ପିଆ ପିଇ କରୁଛୁ। ସବୁ ଚାଲିଛି, ମଜା ମଜଲିସ୍ ଚାଲିଛି, ସେଠି ଏନ୍ଜୟ କଲୁ ସବୁ। ଆଉ
ଆସ ଆସ ଆସ, ଲେଟ୍ କଲ।
ଯାହା ହଉ, ମଜା ମଜଲିସ୍ ଭିତରେ ଆମେ ସବୁ ଖାଇ ଖିଆପିଆ ସାରିଲୁ। ଖିଆପିଆ ସାରିକି ଆମେ ବର୍ତ୍ତମାନ ବାହାରିଲୁ, ମାନେ ରିଟର୍ଣ୍ଣ କରିବୁ ଘରକୁ। କିନ୍ତୁ ଗାଇଜ୍, ଆମର ଆସିବା ରିଟର୍ଣ୍ଣ ଭିଡ଼ିଓଟା ମୁଁ କରିନି, ମୁଁ ଏକାଥରେ ରିସେପସନ୍ ଭିଡ଼ିଓଟାକୁ ହିଁ ମୁଁ କରିଛି। ତ ଚାଲନ୍ତୁ ଦେଖିବା ଆମ ଭାଇ ବାହାଘରରେ କ'ଣ ସବୁ ହେଇଥିଲା, କେମିତି ମାନେ ସାଜସଜା କରିଥିଲେ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଆଇଟମ୍ ହେଇଥିଲା, ଚାଲନ୍ତୁ ଦେଖିବା। ଇଏ ହେଉଛି ଆମର ପୁଅ ଘର, ଆମର ଭାଇ, ଛୋଟ ଭାଇ ରାଜା। ତ ତାଙ୍କର ବି ସବୁ ସୁନ୍ଦର ଭାବରେ ସଜେଇଥିଲେ, ଗେଟ୍ ଫେଟ୍ ବହୁତ ସୁନ୍ଦର ଲାଗୁଥିଲା। ଦେଖିପାରୁଥିବେ ଗାଇଜ୍, କେତେ ସୁନ୍ଦର ଲାଗୁଛି। ତ ଚାଲନ୍ତୁ ଭିତରକୁ ଯିବା, ତାଙ୍କର କେମିତି ସବୁ ଭିତରେ ସାଜସଜା କରିଥିଲେ। ଇଏ ତାଙ୍କ ରାଜାର ଫଟୋ ଏବଂ ରାଜା ମିସେସ୍ ଫଟୋ। ଭଗବାନ କରନ୍ତୁ ଦୁଇ ଜଣ ସାରା ଜୀବନ ଖୁସି ହସ ଖୁସିରେ ରୁହନ୍ତୁ। ତ ଚାଲନ୍ତୁ ଦେଖିବା। ସୁନ୍ଦର ଭାବରେ ଆମ ରାଜା ଘର ବି ସଜେଇଥିଲେ। ତାଙ୍କର ଡାଇନିଂ ହଲ୍, ୱେଟିଂ ହଲ୍ ବହୁତ ଭଲ ଲାଗୁଥିଲା, ବହୁତ ଭଲ ତାଙ୍କର ଖାଇବା ପିଇବା ବି ସବୁ କରିଥିଲେ। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଗାଇଜ୍, ଭିଡ଼ିଓଟି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ସବୁଠୁ ନିଆରା ବାହାଘର ଗୋଟେ ଦେଖିଲି ତାଙ୍କର କେଉଁଝରରେ, ସବୁ ଅଲଗା ପ୍ରୋସେସ୍ ବାହାଘର। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓଟି କେମିତି ଲାଗିଲା। ରହିଲି, ଜୟ ରାଧେ କୃଷ୍ଣ।